ପୁରୀକୁ ଜଗିବ କ୍ୟାମେରା। ଏଥର ରଥଯାତ୍ରା ଉପରେ ନଜର ରଖିବ ଡ୍ରୋନ୍। ଏ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷା ଦୃଷ୍ଟିରୁ 275ଟି ଏଆଇ କ୍ୟାମେରା ଲାଗିବ, ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ଆଗୁଆ ସଜାଗ ହୋଇଯାଇଛନ୍ତି ବିଜେପି ସରକାର। କାରଣ ପୁରୀ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ଏହି ସମୟରେ ଅନେକ ଅଘଟଣ ମଧ୍ୟ ଘଟିଥାଏ। ତେଣୁ ରଥଯାତ୍ରା ପାଇଁ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10,000 ସୁରକ୍ଷାକର୍ମୀ ମୁତୟନ ହେବେ। ଆଉ କ୍ୱିକ୍ ରେସ୍ପନ୍ସ ଟିମ୍, ଡ୍ରୋନ୍ର ସହାୟତା ନିଆଯିବ। ଏହାସହ 69ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 64ଟି ଆମ୍ବୁଲାନ୍ସ ସହ 265ଟି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହେଁ, 378 ଜଣ ଅତିରିକ୍ତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ରହିବେ। ଆଉ ଭିଡ଼କୁ ନଜରରେ ରଖି ସମୁଦ୍ର ତଟରେ କୋଷ୍ଟଗାର୍ଡ ମୁତୟନ କରାଯିବ। ରଥଯାତ୍ରା ସମ୍ପର୍କିତ ସ୍ୱତନ୍ତ୍ର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଗତ ବର୍ଷ ରଥଯାତ୍ରାକୁ ନେଇ ଅନେକ ବଦନାମ ହୋଇଥିଲେ ନୂଆ ସରକାର। ବଳଭଦ୍ର ପଡ଼ିଯିବା ହେଉ କି ଅଣସେବାୟତ ରଥ ଉପରକୁ ଚଢ଼ିଯିବା ହେଉ, ହେଲେ ଚଳିତ ବର୍ଷର ରଥଯାତ୍ରାକୁ ଶୃଙ୍ଖଳିତ ଓ ଅଘଟଣ ମୁକ୍ତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ଆଜି ସ୍ୱତନ୍ତ୍ର ସମୀକ୍ଷା ବୈଠକ ବସିଥିଲା। ଏଥିରେ ପରିବହନ, ପରିମଳ, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, ରେଳ ଚଳାଚଳ ଆଦି ପ୍ରସଙ୍ଗରେ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପରିବହନ ମନ୍ତ୍ରୀ ବିଭୂତି ଜେନା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ପୁରୀ ଜିଲ୍ଲାର ବିଧାୟକ ବି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।